ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭୌତିକ ଜଗତର ପ୍ରକୃତ ସ୍ୱଭାବକୁ ଦେଖିବାରେ ଜଣକୁ କଣ ଭ୍ରମିତ କରିଥାଏ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଏକ ମହତ୍ୱପୂର୍ଣ୍ଣ ଉଦାହରଣ ସହିତ ଆମକୁ ଜାଗ୍ରତ କରାଇ ଦେଇଛନ୍ତି। ମନୁଷ୍ୟ ନିଜ ଜୀବନକୁ ଏକ ପଶୁ ପରି ଅତିବାହିତ କରିଥାଏ। ପଶୁମାନେ ନିଜ ତୃଷ୍ଣା ମେଣ୍ଟାଇବା ପାଇଁ ମରୁଭୂମିର ମରୁଚିକା ପଛରେ ଧାଇଁଥାନ୍ତି। ସେମାନେ ପରିଶେଷରେ ହତାଶ ଓ କ୍ଳାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ସେହିପରି ମନୁଷ୍ୟ ମଧ୍ୟ ଇନ୍ଦ୍ରିୟ ଗୁଡ଼ିକର ତୃଷ୍ଣା ମେଣ୍ଟାଇବା ପାଇଁ ଭୌତିକ ଜଗତ ଦ୍ୱାରା ଭ୍ରମିତ ହୋଇ ତା ପଛରେ ଧାଇଁଥାଏ। ପରିଶେଷରେ ନିରାଶ ଓ କ୍ଳାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ିଥାଏ। ଜାଗ୍ରତ ହେବା ପର୍ଯ୍ୟନ୍ତ ସ୍ୱପ୍ନ ବାସ୍ତବ ହୋଇଥାଏ। ଜଣେ ନିଜର ଦିବ୍ୟ ଆଲୋକ ଦ୍ୱାରା ଆଲୋକିତ ହେବା ପରେ ତାକୁ ଜାଗ୍ରତ ଅବସ୍ଥାରେ ମିଳୁଥିବା ସୁଖ ଅବାସ୍ତବ ମନେ ହୋଇଥାଏ। ସେ ଯାହା ହେଉ, ମଣିଷର ମନକୁ ଘୋଡ଼ାଇ ରଖିଥିବା ଛଅଟି ଶତ୍ରୁ ହେଉଛି ଲାଳସା, କାମନା, କ୍ରୋଧ, ଲୋଭ, ଆସକ୍ତି, ଗର୍ବ ଓ ଦ୍ୱେଷ। ତାକୁ ନିଜର ମହିମାକୁ ଜାଣିବାକୁ ଦିଏ ନାହିଁ। ସେମାନେ ନିଜର ଦୁର୍ଗୁଣ ଦ୍ୱାରା ମୂଲ୍ୟବୋଧ ଗୁଡ଼ିକୁ ପ୍ରଦୂଷିତ କରିଦେଇଥାନ୍ତି। 8 ପ୍ରକାରର ଗର୍ବ ରହିଛି, ଯାହା ତାକୁ ନିଜକୁ ଜାଣିବାରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ସେଗୁଡ଼ିକ ହେଲା ଜାତିର ଗର୍ବ, ଶାରୀରିକ କ୍ଷମତା, ଶିକ୍ଷାଗତ ପାରଦର୍ଶିତା, ଯୌବନ, ଧନ ସମ୍ପତ୍ତି, ନିଜସ୍ୱ ବ୍ୟକ୍ତିତ୍ୱ, ଆଧିପତ୍ୟ ଏବଂ ଆଧ୍ୟାତ୍ମିକ ପ୍ରଗତିର ଗର୍ବ। ଏଗୁଡ଼ିକୁ ଯେ ଅତି ଶୀଘ୍ର ବିଘଟିତ ହୋଇଯିବ, ତାହା କେହି ଜାଣିପାରିବେ ନାହିଁ। ଏହି ଗର୍ବର ଉତ୍ସ ମଧ୍ୟରୁ କାହା ଉପରେ ମଧ୍ୟ ବିଶ୍ୱାସ ନ କରିବାକୁ ଆଦି ଶଙ୍କରାଚାର୍ଯ୍ୟ ସତର୍କ କରିଦେଇଛନ୍ତି। ସର୍ବଶକ୍ତିମାନ ସମୟ କ୍ଷଣିକ ମଧ୍ୟରେ ସେସବୁ ତୁମଠାରୁ ହରଣ କରିନେବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁନ 1 ତାରିଖ 1985 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ସମୟ ବା କାଳ ହେଉଛି ସମସ୍ତ ଭୌତିକ ଜଗତର ଭକ୍ଷକ, କିନ୍ତୁ ଭଗବାନ ହେଉଛନ୍ତି ସମୟର ଭକ୍ଷକ। ଭଗବାନଙ୍କ ଉପରେ ବିଶ୍ୱାସ ରହିଲେ ମଣିଷ ଭୌତିକ ଜଗତକୁ ଅତି ଶୀଘ୍ର ଅତିକ୍ରମ କରିପାରିବ। ଜୟ ସାଇରାମ।